ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ପିଇବା ପାଣି ପାଇଁ ବସୁଧା ଯୋଜନା ହେଉ କିମ୍ବା ନଳକୂପ ଜରିଆରେ ହେଉ, ଗାଁରୁ ସହର ଯାଏ ପାଣିର ଅଭାବକୁ ଦୂରୀଭୂତ କରିବା ପାଇଁ ଯୋଜନାମାନ କରିଛନ୍ତି। ହେଲେ ବର୍ତ୍ତମାନ ବି ଗାଁ ପାଖରେ ବସୁଧା ପାଣି ଚାଲିଥିଲେ ମଧ୍ୟ ପାଣି ସଂଯୋଗ ହୋଇପାରିନାହିଁ। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମ ପଞ୍ଚାୟତର ମଶାଣୀବନ୍ଧ ଗ୍ରାମର ବଡ଼ସାହୁପଡ଼ାଠାରେ। ଉକ୍ତ ପଡ଼ାରେ ପ୍ରାୟ 25ରୁ 30 ଘର ଲୋକେ ବସବାସ କରୁଥିବା ବେଳେ ପଡ଼ାର ଲୋକମାନେ ପିଇବା ପାଣି ପାଇଁ ବହୁ ଦିନରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ନଳକୂପ, ନା ଅଛି ବସୁଧା ଜଳର ସୁବିଧା। ପାଖରେ ବସୁଧା ପାଇପ୍ ଥିଲେ ମଧ୍ୟ ସେହି ପଡ଼ାକୁ ସଂଯୋଗ ଦିଆଯାଇପାରେ ନାହିଁ, ଯାହାଫଳରେ ଉକ୍ତ ପଡ଼ାର ମାଆମାନେ ବାଧ୍ୟ ହୋଇ 300ରୁ 400 ମିଟର ଦୂରରେ ଥିବା ମଶାଣୀବନ୍ଧ ଡ୍ରେନ୍ ଫାଟକ ନିକଟସ୍ଥ ନଳକୂପକୁ ପାଣି ଆଣିବାକୁ ଯିବାକୁ ପଡୁଛି। ପାଣି ପାଇଁ ପଡ଼ାବାସୀ ହନ୍ତସନ୍ତ ହେଉଛନ୍ତି। କାହିଁକି ପ୍ରଶାସନର ନିଘା ନାହିଁ, ଯାହାଫଳରେ ଏଭଳି ଅବ୍ୟବସ୍ଥା ଘେରରେ ବଡ଼ସାହୁ ପଡ଼ାବାସୀ। ଏଭଳିକି ପଞ୍ଚାୟତ ଜରିଆରେ ସେ ପଡ଼ାରେ ନୂତନ ନଳକୂପ ଖନନ କରାଯାଇଥିଲେ ସୁଦ୍ଧା ପ୍ରାୟ 15 ଦିନ ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ନଳକୂପ ଫିଟିଂ ହୋଇପାରିନାହିଁ। ଫୋନ୍ ମାଧ୍ୟମରେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ହେଁ କହିଥିଲେ କି ଜେଇଙ୍କୁ କହୁଛୁ ଫିଟିଂ ହେବ ବୋଲି। ହେଲେ ଜେଇଙ୍କୁ ପଚାରିବାରୁ କହିଥିଲେ କି ବର୍ତ୍ତମାନ ଆମଠାରେ ନଳକୂପ ସାମଗ୍ରୀ ଆସିନାହିଁ, ସେଥିପାଇଁ ଫିଟିଂ ହୋଇପାରିନାହିଁ। କେସିଙ୍ଗା ବ୍ଲକରେ ବର୍ତ୍ତମାନ ସୁଦ୍ଧା ନଳକୂପ ସାମଗ୍ରୀମାନ ଗଚ୍ଛିତ ନାହିଁ। ତେବେ ପ୍ରଶାସନର କେବେ ଚେତା ପଶିବ, କେବେ ଆସିବ ସାମଗ୍ରୀ, କେବେ ଫିଟିଂ ହେବ ନଳକୂପ ଏବଂ କେବେ ପାଣି ପାଇପାରିବେ ବଡ଼ସାହୁପଡ଼ାର ଲୋକେ, ଏନେଇ ଚିନ୍ତାରେ ବଡ଼ସାହୁପଡ଼ା ବାସିନ୍ଦା। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ବୁଝିବା। Bureau report, Nilachakra TV.